ଭୁବନେଶ୍ୱରରେ ଆଇଏମବି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଆଇଏମବି-ଇଗନାଇଟ ୨୦୨୪। ୨୦୨୪-୨୦୨୫ ଶିକ୍ଷାବର୍ଷରେ ଯୋଗ ଦେଇଥିବା ନବାଗତ ପିଜିଡିଏମ ଓ ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରୀଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଏଚଆର ଶ୍ୟାମସୁନ୍ଦର ଚୌଧୁରୀ। ସେହିଭଳି ସମ୍ମାନିତ ଅତିଥି ଭାବେ ଚିଫ୍ ଏଡିଟର କଳିଙ୍ଗ ସ୍କ୍ରୋଲ ବିଶ୍ୱରାଜ ପଟ୍ଟନାୟକ ଏବଂ ଆସୋସିଏଟ୍ ପ୍ରଫେସର ଆଇଆଇଟିଟିଏମ୍ ଡକ୍ଟର ଆଦ୍ୟାସା ଦାସ। ଅନୁଷ୍ଠାନର ଚେୟାରମ୍ୟାନ ପ୍ରଫୁଲ୍ଲ କୁମାର ସାହୁ ଓ ସେକ୍ରେଟାରୀ ରାଜଶ୍ରୀ ଜ୍ଞାନଦର୍ଶୀ ଉପସ୍ଥିତ ରହି ଅନୁଷ୍ଠାନର ଲକ୍ଷ୍ୟ ନେଇ ଆଲୋକପାତ କରିଥିଲେ। ଡାଇରେକ୍ଟର ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ ଅନୁଷ୍ଠାନର ଶିକ୍ଷା ପଦ୍ଧତି, ଶିକ୍ଷାର ଗୁଣବତ୍ତା ଓ ଆଇଏମବି ଛାତ୍ରଛାତ୍ରୀ ଦେଶ ବିଦେଶରେ ସଂଖ୍ୟାଧିକ ଭାବେ କୃତି ଲାଭ କରୁଥିବାର ଦର୍ଶାଇଥିଲେ। ମୁଖ୍ୟ ଅତିଥି ଛାତ୍ରମାନଙ୍କୁ ଚରିତ୍ର ଗଠନର ଏକ ମାର୍ଗ ଓ ତାର ଉପାଦେୟତା ବିଷୟରେ ଆଲୋକପାତ କରାଇଥିଲେ। କାର୍ଯ୍ୟକ୍ରମକୁ ପ୍ରଫେସର ଅମିତା ପଣ୍ଡା ଏବଂ ପ୍ରଫେସର ରୋଶନୀ ଦାସ ପରିଚାଳନା କରିଥିଲେ ଓ ପ୍ରଫେସର ଐଶ୍ୱର୍ଯ୍ୟା ଅନନ୍ୟା ଓ ପ୍ରଫେସର କୈବଲ୍ୟ ମହାନ୍ତି ସଂଯୋଜନା କରିଥିଲେ। ଶେଷରେ ଡିନ୍ ପ୍ରଫେସର ଦୀପକ ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ।
ଆଗାମୀ ଯୁବପିଢ଼ିଙ୍କୁ ମୁଁ କହିବି, ଫାର୍ଷ୍ଟ କଥା ହେଲା, we have a very strong alumni base. ଆମର ଦେଖିବେ, ଯେମିତି ଆପଣ ମେନସନ୍ କଲେ, we have completed 29 years, so ଆମର ଆଲୁମିନି ବହୁତ ଗୁଡ଼ା ଲିଡ଼ିଂ କର୍ପୋରେଟ୍ କମ୍ପାନିଜ୍ରେ ଅଛନ୍ତି and they are leading lot of companies, so they are the proper example of the future students who are joining us, and they have to step forward and be a successful successor of what our alumni are doing right now. See, I want to mention about our revered founder, sir, Sri Gangadhar Sahu, sir, who established this institution. So, ଆମର sir, ସେମାନେ sir ସବୁବେଳେ କୁହନ୍ତି, it's not about no only gaining knowledge, it's about how much you you know add true values to yourself and as well as how you want to contribute to the society. So that is what matters, and that is the goal what the future no next generation students, I mean the people of our country, should no follow his footsteps, what he used to tell us. ବହୁତ ଉତ୍ସାହ ଦେଖାଉଛନ୍ତି। ଯେମିତି ମୁଁ ମେନସନ୍ କଲି, ଆମେ ଗୋଟେ ପ୍ରେଷ୍ଟିଜିୟସ୍ ଗ୍ରୁପ୍। ଆମର ବ୍ୟାକଗ୍ରାଉଣ୍ଡ, ଆମର we have a very rich history, and ଯେହେତୁ ଆମର ସବୁ ଆମର ଷ୍ଟୁଡେଣ୍ଟସ୍ ମାନେ, ଆମର ଆଲୁମିନିଜ୍ ମାନେ ବହୁତ ଭଲ ଭଲ କମ୍ପାନିଜ୍ ରେ କାମ କରୁଛନ୍ତି, ସେଇଟା ହିଁ ଆମକୁ ହେଲ୍ପ କରୁଛି, ଆମକୁ ମାଇଲେଜ୍ ଦେଉଛି ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ କନଭିନ୍ସ କରିକି ଆମର ଇନଷ୍ଟିଟ୍ୟୁସନରେ ଜଏନ୍ କରିବା ପାଇଁ।
ଏବଂ ଦୀର୍ଘ 29 ବର୍ଷର ଯାତ୍ରାରେ ଆମେ ଅନେକ ପିଲାଙ୍କୁ ମଣିଷ କରିଛେ, ସୁମଣିଷ କରିଛେ। ଏବଂ ଏଇ ଯେଉଁ 29 ବର୍ଷରେ ଅନେକ ହଜାର ହଜାର ଛାତ୍ରଛାତ୍ରୀ ଏଠୁ ଡିଗ୍ରୀ ନେଇ ପାସ୍ କରି ବିଭିନ୍ନ କର୍ମସଂସ୍ଥାନରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ବିଶେଷ କରିକି ଅନେକ କଥା ହେଲା କି ଏଠି ଆମେ ଚାହୁଁ କିଭଳି ଭାବେ ଦରିଦ୍ର ଓ ମଧ୍ୟବିତ୍ତ ପରିବାରର ପିଲାମାନଙ୍କ ପାଇଁକି ଶିକ୍ଷା ଏମିତି ବାଧକ ନ ହେଉ, ବ୍ୟୟ ପାଇଁକି, ପଇସା ପାଇଁକି ବାଧ୍ୟ ନ ବାଧକତା ନ ହେଉ। ଏବଂ ସେମାନଙ୍କୁ ଆମେ ଏଠି ବୃତ୍ତିର ବ୍ୟବସ୍ଥା କରୁ ଏବଂ ସେମାନଙ୍କୁ ମଧ୍ୟ ଅଳ୍ପ ଯେମିତିକି ଆଫୋର୍ଡେବୁଲ୍, ଯେଉଁଠି ବ୍ରେକ୍ ଇଭିନ୍ କଷ୍ଟ ଆମର ଅତି ଅଧିକ ଆମେ ରଖୁନୁ, ଯେଉଁଟାକି ପିଲାମାନେ ଦେଇପାରିବେ, ଆଉ ସେଇ ହିସାବରେ ଆମେ ତାଙ୍କୁ ଆଣୁ। ଆଉ ତାଙ୍କୁ ଆମେ ଚାହୁଁ କିଭଳି ଭାବେ କୌଣସି ପିଲା ଯାହାର ଇଚ୍ଛା ଅଛି, ମେଧାବୀ ଛାତ୍ର, ସେ ଏଇ ଯେଉଁ ତା'ର ପାଠ ପଢ଼ିବାର ପ୍ରଫେସନାଲ୍ ବୃତ୍ତିରୁ ବଞ୍ଚିତ ନ ହେଉ। ଏହି ପରିପ୍ରେକ୍ଷୀରେ 29 ବର୍ଷ ଅନୁଷ୍ଠାନରେ ଅନେକ କିଛି ହେଇଛି। ଆମର ମ୍ୟାନେଜମେଣ୍ଟ ଯେଉଁ କହୁଛେ ଆମେ MBA degree ବା ଏମ୍ବିଏର ଯେଉଁ ଏଆଇସିଟିର ଯେଉଁ ଡିପ୍ଲୋମା, ତା ଛଡ଼ା ୟୁନିଭର୍ସିଟିର ପିଲାଙ୍କ ପାଇଁ ହସ୍ପିଟାଲିଟି ସ୍କୁଲ ଅଫ୍ ହସ୍ପିଟାଲିଟିରେ ହୋଟେଲ୍ ମ୍ୟାନେଜମେଣ୍ଟ, କ୍ୟାଟରିଂ ମ୍ୟାନେଜମେଣ୍ଟ, ବାକି ଆପଣଙ୍କର ଯେଉଁ ଇଏ ହେଉଛି ଆଉ ବିଭିନ୍ନ ରକମର ଫୁଡ଼୍ ଏଣ୍ଟରପ୍ରାଇଜ୍, ଖାଇବା ବନେଇବା ପାଇଁକି ବିଭିନ୍ନ ରକମର ଯେଉଁ ଖାଦ୍ୟ ପ୍ରଣାଳୀ ବନେଇବା ପାଇଁ ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଏ। ଆଉ ସେମାନେ ସବୁ ବିଭିନ୍ନ ଜାଗାରେ ଯାଇକି ସାରା ଭାରତରେ ବିଭିନ୍ନ ହୋଟେଲରେ କାମ କରନ୍ତି। ଫ୍ରଣ୍ଟ ଅଫିସ୍ ହେଲା, F&B manager ହେଲେ, ଫୁଡ଼୍ ବେଭରେଜ୍ ହେଲେ, ବାକି ସବୁଆଡ଼େ ଦେଖନ୍ତି। ତେଣୁ ସେମାନଙ୍କୁ ଆମେ ଚାହୁଁ କିଭଳି ସେମାନେ ନିଜେ ପ୍ରତିଷ୍ଠିତ ହୁଅନ୍ତୁ। ସବୁ ପ୍ରାୟ ମଧ୍ୟବିତ୍ତ ପରିବାର, ଦରିଦ୍ର ପରିବାର ଆସୁଛନ୍ତି। ତେଣୁ ସେମାନେ କେମିତି ଆସି ଚାକିରି ପାଇ ନିଜକୁ ପ୍ରତିଷ୍ଠିତ କରନ୍ତୁ, ତାଙ୍କ ପରିବାର ଚଳାନ୍ତୁ ଏବଂ ସମୟ କିଛି ମଧ୍ୟ ତାଙ୍କର ସମାଜ ପାଇଁ କିଛି ସମୟ ଦିଅନ୍ତୁ। ଆମେ ତାଙ୍କୁ ଚାହୁଁ ସବୁବେଳେ ସୁନାଗରିକ ଗଢ଼ିବା ପାଇଁ, a good citizen. They should become a good citizen along with their profession.
ଆଇଏମବି start ହେଇଥିଲା 1995। ଆର ଯିଏ ଫାଉଣ୍ଡର ଥିଲେ, ସେ ହେଉଛନ୍ତି ଫାଷ୍ଟ କଷ୍ଟ ଆକାଉଣ୍ଟାଣ୍ଟ ଅଫ୍ ଓଡ଼ିଶା। ତାଙ୍କର ଭିଜନ୍ ଥିଲା କ୍ୱାଲିଟି ଏଜୁକେସନ୍ ଆଉ କ୍ୱାଲିଟି ପ୍ଲେସମେଣ୍ଟ। ଆଉ ଏଠି ଶିକ୍ଷା ଯେଉଁ ପଦ୍ଧତିରେ ପ୍ରୋସିଡ଼ କରେ, ଆମେ ଯେଉଁ ଶିକ୍ଷାର ମାନ ବଢ଼ାଉ, ଖାଲି ପାଠପଢ଼ା ନୁହେଁ, ପାଠପଢ଼ା ସହିତ ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯେମିତିକି ଆମର ଟ୍ୟାଗଲାଇନ୍ ରହିଛି We create leaders. ଗୋଟେ ପିଲାକୁ ଆମର ଟାର୍ଗେଟ୍ ରହୁଛି ଯେ ଲିଡର୍ସ ବନେଇଦେଲେ ସେ ଗ୍ଲୋବାଲ୍ କମ୍ପିଟେଟିଭ୍ ମାର୍କେଟରେ ସେ କେବେ ହାରିବ ନାହିଁ। ତେଣୁ ଲିଡରସିପ୍ର ଯାହା ଯାହା ସ୍କିଲ୍ ସେଟ୍ ଦରକାର, ମ୍ୟାନେଜରିଆଲ୍ ସ୍କିଲ୍ସ ଦରକାର, କମ୍ୟୁନିକେଟିଭ୍ ସ୍କିଲ୍ସ ଦରକାର, ଯାହା ବି ଦରକାର, ଆମର ଏକ୍ସଲେଣ୍ଟ ଫ୍ୟାକଲ୍ଟି ଅଛନ୍ତି। ଆମର ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ଆଉ ରିସର୍ଚ୍ଚ ବହୁତ ଷ୍ଟ୍ରଙ୍ଗ ଅଛି। ଆମ ଇଣ୍ଡଷ୍ଟ୍ରି ବି ବହୁତ ଲୋକ ଆସନ୍ତି, ଯେଉଁମାନେ ପ୍ରାକ୍ଟିକାଲି କେସ୍ ଷ୍ଟଡି ବେସିସ୍ରେ ପିଲାମାନଙ୍କୁ ପଢ଼ାନ୍ତି, କମ୍ପାନୀର ବହୁତ କଥା ପିଲାମାନଙ୍କୁ ଜଣାନ୍ତି। ଲସ୍ ହେଉ, ପ୍ରଫିଟ୍ ହେଉ, ଷ୍ଟ୍ରାଟେଜି ହେଉ, କମ୍ପାନୀର କଥା ଏଠି ଡିସ୍କସନ୍ ହୁଏ। ଏମିତି ଟ୍ରାଡ଼ିସନାଲ୍ ପାଠ ପଢ଼ା ହୁଏ ନାହିଁ। କେବେ ବି ଟ୍ରାଡ଼ିସନାଲି ଆମେ ପାଠ ପଢ଼ାଉ ନାହିଁ। ତେଣୁ ସେଇ ମାଧ୍ୟମରେ ଆମର ଯଦି ଦେଖିବେ, ଆମ ପିଲା ବର୍ତ୍ତମାନ ଦୁବାଇ ହେଉ, ସିଙ୍ଗାପୁର ହେଉ, ଜର୍ମାନ ହେଉ, କାନାଡ଼ା ହେଉ, ଅଷ୍ଟ୍ରେଲିଆ ହେଉ, ଆମେରିକା ହେଉ, ଆମର ମ୍ୟାକ୍ସିମମ୍ ପିଲା, ଆମ ପିଲା ମଧ୍ୟରୁ 40% ପିଲା ବର୍ତ୍ତମାନ MNC କମ୍ପାନୀରେ ବାହାରେ ସେଟେଲ୍ଡ ଅଛନ୍ତି, ଯାହାକି ବହୁତ ସୁନ୍ଦର ହ୍ୟାଣ୍ଡସମ୍ ସାଲାରୀ ପାଉଛନ୍ତି, ଯେଉଁଟାକି ଆମ ଅର୍ଥନୀତିରେ ନିହାତି ଭାବରେ ଆଗକୁ ନେଉଛି। ଆଉ ଆମ ପିଲାଙ୍କୁ ଆମେ ସବୁବେଳେ ଶୁଭେଚ୍ଛା ଜଣାଉଛୁ। ଆଇଏମବି-ଇଗନାଇଟ 2024 କରିବାର ଅର୍ଥ ହେଲା, ଆମେ ଆମର ଯେଉଁ ନୂଆ ବ୍ୟାଚ୍, ଆମର ଏଠି ପିଜିଡିଏମ୍ ଅଛି, ଆଜ୍ ୱେଲ୍ ଏଜ୍ ହୋଟେଲ୍ ମ୍ୟାନେଜମେଣ୍ଟ ଅଛି, ଏଇ ଦୁଇଟା କୋର୍ସକୁ ନେଇ ଆମେ ଏଠି ଚାଲିଛୁ। ସେମାନଙ୍କୁ କେମିତି ଆନ୍ତର୍ଜାତିକ ସ୍ତରରେ ତାଙ୍କୁ ଖ୍ୟାତି ଦେବୁ, ତାଙ୍କୁ ପାଠ ପଢ଼େଇବୁ ଆଉ ତାଙ୍କ ଭିତରେ ସେ ଲିଡରସିପ୍ କ୍ୱାଲିଟି ନେଇକି ଆସିବୁ, ଯାହା ଆମର ଓଡ଼ିଆ ପିଲା ଆଇଏମ୍ବିରେ ପାଠ ପଢ଼ି କେବେ ବେରୋଜଗାର ରହିବ ନାହିଁ। ଏହା ହେଲା ଆମର କର୍ତ୍ତବ୍ୟ ଆଉ ସେଇ କର୍ତ୍ତବ୍ୟକୁ ପାଳନ କରି ଆମେ ଆଜି କରୁଛୁ ଆଇଏମବି-ଇଗନାଇଟ 2024।